Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ଆମମାନଙ୍କର ତ୍ରାଣକର୍ତ୍ତା ତଥା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟପୂର୍ଣ୍ଣ ନମସ୍କାର ଜଣାଏ। ପ୍ରଭୁ ଆମମାନଙ୍କୁ ଅନେକ ଦିନ ପରେ ପୁଣି ଥରେ ସୁଯୋଗ ଦେଲେ ତାଙ୍କ ଚରଣ ତଳେ ବସି ତାଙ୍କ ପବିତ୍ର ଧର୍ମଶାସ୍ତ୍ରରୁ ଅଧ୍ୟୟନ କରିବା ନିମନ୍ତେ ଆଉ ଶିଖିବା ନିମନ୍ତେ। ମୁଁ ଆପଣମାନଙ୍କୁ ମନେ ପକାଇବା ପାଇଁ ଚାହେଁ, ମୁଁ ସାମୁଏଲ ଟାକରି ଆଉ ମୋ ସହିତ ଆପଣମାନେ ମିଳିତ ହୋଇ PS media channel ମାଧ୍ୟମରେ ଆମେ ସାଉଣ୍ଡ ଡକ୍ଟ୍ରିନ୍ ବା ହିତଜନକ ଶିକ୍ଷା ଆମେ ଶିଖି ଆସୁଅଛୁ। ଆଜି ଆମେ ହିତଜନକ ଶିକ୍ଷାର 14ତମ ଅଧ୍ୟାୟରେ ଆମେ ଆଜି ପ୍ରଭୁଙ୍କ ବାକ୍ୟକୁ ଆମେ ଶିଖିବା। ମୁଁ ଆଜି କହିବା ପାଇଁ ଚାହେଁ, ଆଜିର ଅଧ୍ୟାୟରେ ଆଜି ଆମେ କେବଳ ଜାଗତିକ ଆଶୀର୍ବାଦରେ ଆପଣାକୁ ସନ୍ତୁଷ୍ଟ କରନ୍ତୁ ନାହିଁ, ଏ ସମ୍ବନ୍ଧରେ ଆମେ ଶିଖିବା। Do not be over occupy with material blessings. ଆସନ୍ତୁ, ଆମେ ଏ ଅଧ୍ୟାୟ ମଧ୍ୟକୁ ଯିବା ପୂର୍ବରୁ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ଆଉ ପ୍ରଭୁଙ୍କ ଚରଣ ତଳେ ଆପଣ ଆପଣାକୁ ନତ କରି ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରି ପ୍ରଭୁଙ୍କୁ କହିବା, ପ୍ରଭୁ ଆମକୁ ବାକ୍ୟ ଶିଖିବାରେ ସାହାଯ୍ୟ କର ବୋଲି। ମୁଁ ପ୍ରାର୍ଥନା କରିବି, ସମସ୍ତେ ପ୍ରାର୍ଥନାରେ ମନୋଯୋଗ କରିବା। ଆମମାନଙ୍କର ସ୍ୱର୍ଗସ୍ଥ ପରମେଶ୍ୱର, ଆମେ ସମସ୍ତେ ତୁମକୁ ଧନ୍ୟବାଦ ଦେଉଛୁ, ତୁମରି ପ୍ରଶଂସା, ତୁମରି ମହିମା କରୁଛୁ, ଯେହେତୁ ପୁଣି ଥରେ ଆମମାନଙ୍କୁ ମିଳିତ ହୋଇ ତୁମ ଚରଣ ତଳେ ବସି PS media channel ମାଧ୍ୟମରେ ସାଉଣ୍ଡ ଡକ୍ଟ୍ରିନ୍ ବା ହିତଜନକ ଶିକ୍ଷା ଶିଖିବା ପାଇଁ ପ୍ରଭୁ ତୁମେ ଆମକୁ ସୁଯୋଗ ଦେଇଛ। ପ୍ରଭୁ, ଏ ସମୟରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ଆମ ହୃଦୟ ଅନ୍ତରକୁ ତୁମେ ଖୋଲ, ଯାହା ତୁମରି ସେ ପବିତ୍ର ଆତ୍ମାର ସାହାଯ୍ୟରେ ପ୍ରଭୁ ଆମେ ଯାହା କିଛି ଶିଖିବୁ ତାହା ଆମ ଜୀବନରେ ଲଗାଇବୁ ଆଉ ଆମ ଜୀବନର ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମରି ମାର୍ଗରେ ଚାଲିବା ପାଇଁ ସାହାଯ୍ୟ କର। ଆଜି ତୁମ ବାକ୍ୟ ଦେଇ ଆମମାନଙ୍କ ସହିତ କଥା କୁହ, କେବଳ ତୁମରି ସ୍ୱର ଆମମାନଙ୍କୁ ଶୁଣିବା ପାଇଁ ଦିଅ। ପୁଣି ଥରେ ତୁମ ଚରଣ ତଳେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ପୁଣି ଥରେ ଆଜିର ଏହି 14ତମ ଅଧ୍ୟାୟରେ ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସ୍ୱାଗତ ଜଣାଏ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ନିୟମିତ ଭାବରେ ଆମର ଏହି PS media channel ଦେଖି ପ୍ରଭୁଙ୍କ ବାକ୍ୟ ଶିଖି ଏହାଦ୍ୱାରା ଉପକୃତ ହେଉଛନ୍ତି ଆଉ ତାହା ଶୁଣି ତାହା ଆମେ ଆପଣମାନଙ୍କ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ମୁଁ ମନେ ପକାଇବା ପାଇଁ ଚାହେଁ, ଗତ ଅଧ୍ୟାୟରେ ଆମେ ବିଶ୍ୱାସ ବିଷୟରେ ଶିଖିଥିଲୁ। ଆଜି ଆମେ ସେଇ ବିଶ୍ୱାସ ସମ୍ବନ୍ଧୀୟ ଏକ ଶିକ୍ଷା ଯାହା ଆଶୀର୍ବାଦ ଉପରେ ଆଧାରିତ, କେବଳ ଜାଗତିକ ଆଶୀର୍ବାଦରେ ଆପଣାକୁ ସନ୍ତୁଷ୍ଟ କରନ୍ତୁ ନାହିଁ, ଏହି ସମ୍ବନ୍ଧରେ ଆମେ ଶିଖିବା। ପ୍ରିୟ ଭାଇ ଓ ଭଉଣୀମାନେ, ପୁରାତନ ନିୟମ ଏବଂ ନୂତନ ନିୟମର ସାଧୁମାନେ ଯେତେ ସବୁ ପ୍ରଭୁଙ୍କ ମନୋନୀତ ଲୋକମାନେ ଥିଲେ, ସେମାନଙ୍କୁ ଆମେ ସାଧାରଣତଃ ବିଶ୍ୱାସର ବୀର ବୋଲିକି ଆମେ ଆଖ୍ୟା ଦେଇଥାଉ। ଆଉ ଯଦି ଆମେ ଦେଖିବା, ନୂତନ ନିୟମରେ ଏବ୍ରୀ ପୁସ୍ତକ ତାର 11 ଅଧ୍ୟାୟରେ ବୀରମାନଙ୍କର ଗୋଟିଏ ବଡ଼ ତାଲିକା ଅଛି, ବଡ଼ ତାଲିକା ଅଛି, ଯେଉଁଠି ଯାହା ଯେ ସେମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଥିଲେ, ସେମାନେ ପିତା ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁଥିଲେ, ତେଣୁ ସେମାନଙ୍କୁ ବିଶ୍ୱାସୀ ବୋଲି ଆଖ୍ୟା ଦିଆଯାଏ। ଯଦି ଆମେ ଦେଖିବା, ପୁରାତନ ନିୟମର ଯେତେ ସାଧୁ ଲୋକମାନେ ଥିଲେ, ପ୍ରଭୁ ହୋଇ ଜୀବନ କାଟୁଥିବା ଲୋକମାନେ ଥିଲେ, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନର ଅପେକ୍ଷାରେ ଥିଲେ। ପ୍ରଭୁ ପ୍ରଥମ ଆଗମନ କରିବେ ଏ ବିଷୟକୁ ସେମାନେ ବିଶ୍ୱାସ କରୁଥିଲେ। ଯଦି ଆମେ ସେଇ ସମାନ ବିଷୟ ନୂତନ ନିୟମକୁ ଦେଖିବା, ନୂତନ ନିୟମ ମଧ୍ୟରେ ଯେଉଁ ସାଧୁ ଲୋକମାନେ ଥିଲେ, ସେ ସାଧୁମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଠାରେ ବିଶ୍ୱାସ କରୁଥିଲେ, ତାଙ୍କର ଆଗମନକୁ ବିଶ୍ୱାସ କରୁଥିଲେ। କିନ୍ତୁ ଏମାନେ ପ୍ରଥମ ଆଗମନ ନୁହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଉପରେ ସେମାନେ ବିଶ୍ୱାସ କରୁଥିଲେ। ଯଦି ଆମେ ଦେଖିବା, ତାହା ଲେଖାଯାଏ ଦ୍ୱିତୀୟ ପିତର ତାର 3 ପର୍ବ 4 ପଦ, 9 ପଦ ଆଉ 13 ପଦ ମଧ୍ୟରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ସମ୍ବନ୍ଧରେ ଆମେ ଦେଖିବା ପାଇଁ ପାଉଛୁ। ଏସବୁକୁ ଦୃଷ୍ଟିରେ ରଖି ଆମେ କହିପାରିବା, ବାଇବେଲ ହେଉଛି ଖ୍ରୀଷ୍ଟ କେନ୍ଦ୍ରିକ ପୁସ୍ତକ ବା ଧର୍ମଶାସ୍ତ୍ର। ଆଦି ପୁସ୍ତକ ଠାରୁ ଆରମ୍ଭ କରି ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ ପୁସ୍ତକରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଥାଉ। ଆଉ ଯଦି ଆମେ ଦେଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଇମାୟୁ ପଥରେ ତାଙ୍କର ପୁନରୁତ୍ଥାନ ପରେ ଲୂକ ଲିଖିତ ସୁସମାଚାର ତାର 24 ପର୍ବ ଆଉ 27 ପଦ। ପୁଣି ଥରେ ମୁଁ କହୁଛି, ଲୂକ ଲିଖିତ ସୁସମାଚାର 24 ପର୍ବ 27 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ କହନ୍ତି, ମୋଶା ଓ ସମସ୍ତ ଭାବବାଦୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧୀୟ କଥା ସେ ସେମାନଙ୍କୁ ବୁଝାଇଲେ। ଇମାୟ ପଥରେ ସେ ମୋଶା ଆଉ ସମସ୍ତ ଭାବବାଦୀମାନଙ୍କ ଦ୍ୱାରା ଲିଖିତ ପବିତ୍ର ଧର୍ମଶାସ୍ତ୍ରର ପୁସ୍ତକରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଲେଖା ଅଛି। ଆଉ ସେ ବିଷୟ ସେ ଇମାୟ ପଥରେ ଶିଷ୍ୟମାନଙ୍କୁ ବୁଝାଇଥିଲେ। ତାର ଅର୍ଥ ଏହା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଆମେ ପ୍ରତ୍ୟେକ ପୁସ୍ତକରେ ପାଉଛୁ। ପରିତ୍ରାଣ ଖ୍ରୀଷ୍ଟଙ୍କର ପ୍ରାଥମିକ ଆଶୀର୍ବାଦ ଅଟେ। ପୁଣି ଥରେ କହୁଛି, ପରିତ୍ରାଣ ଖ୍ରୀଷ୍ଟ ଯୀଶୁଙ୍କର ପ୍ରାଥମିକ ଆଶୀର୍ବାଦ ଅଟେ। ପ୍ରଭୁଙ୍କ ଜନ୍ମର ସୁସମ୍ବାଦ ନେଇ ଯେତେବେଳେ ଦୂତ ଆସିଲେ, ମାଥିଉ ଲିଖିତ ସୁସମାଚାର ତାର 1 ପର୍ବ 21 ପଦରେ ସେ କହନ୍ତି, ତାହାଙ୍କ ନାମ ଯୀଶୁ ଦିଆଯିବ। ଯୀଶୁ ନାମର ଅର୍ଥ ହେଉଛି ଯିଏକି ସମସ୍ତ ପାପରୁ ଆମମାନଙ୍କୁ ପରିତ୍ରାଣ କରିବେ। ଗୋଟିଏ ପାପ ନୁହେଁ କିମ୍ବା ଦୁଇଟି ପାପ କିମ୍ବା ଛୋଟ ବଡ଼ ନୁହେଁ, ସମସ୍ତ ପ୍ରକାର ପାପରୁ ସେ ଆମକୁ ଉଦ୍ଧାର କରିବେ। ତେଣୁ ତାଙ୍କ ନାମ ଯୀଶୁ ଦିଆଯାଇଛି। ସେଇ ପ୍ରକାର ଯଦି ଦେଖିବା, ପ୍ରଭୁ ଯୀଶୁଙ୍କର ଜନ୍ମ ପରେ ପରେ ଯେତେବେଳେ ସୁନତ ନିମନ୍ତେ ନିଆଯାଉଛି, ଆମେ ଲୂକ ଲିଖିତ ସୁସମାଚାର ତାର 2 ପର୍ବ ତାର 25 ପଦରେ ଆମେ ଦେଖିବା ପାଇଁ ପାଉଛୁ, ସେଠାରେ ଜଣେ ସାଧୁ ଅଛନ୍ତି, ତାଙ୍କ ନାମ ହେଉଛି ସିମିୟନ। ସିମିୟନ ନାମକ ସାଧୁ, ସେ ବ୍ୟକ୍ତି ମନ୍ଦିରରେ ପରିତ୍ରାଣର ଅପେକ୍ଷାରେ ରହୁଥିଲେ। ସେ କହନ୍ତି, 30 ପଦ, 32 ପଦ ଆଉ 29 ପଦରେ ସେ କହନ୍ତି, ମୋର ନେତ୍ର ତୁମର ପରିତ୍ରାଣ ଦେଖିଅଛି। ଯେଉଁ ବ୍ୟକ୍ତି ପରିତ୍ରାଣର ଅପେକ୍ଷାରେ ଥିଲେ, ସେ ବ୍ୟକ୍ତି ଏବେ କହୁଛନ୍ତି, ମୋର ନେତ୍ର ତୁମର ପରିତ୍ରାଣ ଦେଖିଅଛି। ଆଉ ସେ 29 ପଦରେ କହନ୍ତି, ମୁଁ ଶାନ୍ତିରେ ଏଥର ବିଦାୟ ନେଇପାରିବି, ମୁଁ ଶାନ୍ତିରେ ଏଥର ବିଦାୟ ନେଇପାରିବି ବା ମରିଯିବି। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଉଦ୍ଧାରକର୍ତ୍ତା। ସେ ଜଗତକୁ ଉଦ୍ଧାର କରିବା ନିମନ୍ତେ ଏହି ପୃଥିବୀ ମଧ୍ୟରେ ଆସିଥିଲେ। ତାଙ୍କର ସବୁ ଆଶୀର୍ବାଦ ମଧ୍ୟରେ ପ୍ରଥମ ଆଉ ପ୍ରାଥମିକ ବିଷୟ ହେଉଛି ମନୁଷ୍ୟମାନଙ୍କୁ ମୁକ୍ତି ଦେବା। ମାନବ ଜାତିର ପରିତ୍ରାଣ ହେଉଛି ସମସ୍ତ ଆଶୀର୍ବାଦ ମଧ୍ୟରେ ଉତ୍ତମ, ପ୍ରାଥମିକ ଆଉ ସର୍ବଶ୍ରେଷ୍ଠ ଆଶୀର୍ବାଦ ଅଟେ। ତେଣୁ ନୂତନ ନିୟମର ବିଶ୍ୱାସ ପ୍ରାୟତଃ ପରିତ୍ରାଣ ନିମନ୍ତେ ହେବା ଆବଶ୍ୟକ। ନୂତନ ନିୟମ ମଣ୍ଡଳୀର ଭାଇ ଭଉଣୀମାନେ, ପ୍ରଭୁଙ୍କ ସନ୍ତାନ ସନ୍ତତିମାନେ, ଆମ ସମସ୍ତଙ୍କର ବିଶ୍ୱାସ ପରିତ୍ରାଣ ନିମନ୍ତେ ହେବା ଆବଶ୍ୟକ। ଏ ସମୟରେ ମୁଁ କହିବି, ଆମର ବିଶ୍ୱାସ କେଉଁ କେଉଁ ପ୍ରକାର ଅଛି? ଆମେ କେଉଁ ଉଦ୍ଦେଶ୍ୟ ନେଇ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛୁ? ଏବ୍ରୀ ପୁସ୍ତକ ତାର 10ର 34 ପଦରେ ଲେଖାଯାଏ, ଆତ୍ମାର ପରିତ୍ରାଣ ନିମନ୍ତେ ବିଶ୍ୱାସ କରନ୍ତି ବୋଲିକି। ଅନେକ ସୁସ୍ଥତା ପାଇଁ ବିଶ୍ୱାସ କରୁଛନ୍ତି, ଅନେକ କିଛି ପାଇବା ପାଇଁ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛନ୍ତି। କିନ୍ତୁ ପ୍ରଭୁଙ୍କ ବାକ୍ୟ କହେ, ଆମର ବିଶ୍ୱାସର ପ୍ରାଥମିକତା ଆମର ଆତ୍ମାର ପରିତ୍ରାଣ ହେବା ନିମନ୍ତେ ହେବା ଆବଶ୍ୟକ। 11 ଅଧ୍ୟାୟରେ ଆମେ ବିଶ୍ୱାସ ବିଷୟରେ ଦେଖୁଛୁ। ଏବ୍ରୀ ପୁସ୍ତକ ତାର 11 ଅଧ୍ୟାୟରେ ସେ ଏହା ବୁଝାଇବା ପୂର୍ବରୁ ସେ କହୁଛନ୍ତି, ଯେଉଁ ଗୋଟେ ଲମ୍ବା ତାଲିକା ଦେଉଛନ୍ତି ବିଶ୍ୱାସର ବୀରମାନଙ୍କର, ତା ପୂର୍ବରୁ ସେ ବିଶ୍ୱାସର ଉଦ୍ଦେଶ୍ୟକୁ 11 ପର୍ବରେ ସେ ବର୍ଣ୍ଣନା କରନ୍ତି। ପ୍ରଥମ ଯୋହନ ତାର 5 ପର୍ବ 4 ପଦ ଆଉ 5 ପଦରେ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କର ପୁତ୍ର ବୋଲିକି ବର୍ଣ୍ଣନା କରାଯାଉଛି। ମୁଁ ବିଶ୍ୱାସ କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର। ଆପଣମାନଙ୍କ ମଧ୍ୟରୁ ଅନେକ ବିଶ୍ୱାସ କରନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର। ତାହାର ଅର୍ଥ କ'ଣ? ଯୋହନ ଏହା ଲେଖିବାର ଉଦ୍ଦେଶ୍ୟ ହେଉଛି, ସେ ତାର ଯୋହନ ଲିଖିତ ସୁସମାଚାର ଆଉ ଏଣ୍ଟାୟାର ଜନ୍ 9 ସେ ଲେଖିଲା, ତାର ଉଦ୍ଦେଶ୍ୟକୁ ସେ କହନ୍ତି। ଯୋହନ ଲିଖିତ ସୁସମାଚାର 20 ପର୍ବ 30 ଆଉ 31 ପଦରେ ଆମେ ପାଉଛୁ, ସମସ୍ତେ ଯେ ପ୍ରକାର ବିଶ୍ୱାସ କରନ୍ତି ଯେ ଯୀଶୁ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର, ଆଉ ତଦ୍ୱାରା ସେମାନେ ଯେ ପରିତ୍ରାଣ ପାଆନ୍ତି, ଏଥି ନିମନ୍ତେ ଏସବୁ ଲେଖାଯାଇଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ଧର୍ମଶାସ୍ତ୍ର ପରିତ୍ରାଣ ଉପରେ କେନ୍ଦ୍ରୀଭୂତ। ଆମେ ଯେ ପ୍ରକାର ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁ ଯେ ସେ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର, ଆଉ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ଯେ ପରିତ୍ରାଣ ପାଉ, ସେହି ଉଦ୍ଦେଶ୍ୟରେ ଧର୍ମଶାସ୍ତ୍ର ପବିତ୍ର ବାଇବେଲ ଲେଖାଯାଇଅଛି। ଆଉ ଆଜି ଆମେ ଦେଖୁଛୁ ଯୋହନ ଲିଖିତ ସୁସମାଚାର ଆଉ ଜୋହନାଇନ୍ ଲିଟରେଚର ସେଥି ନିମନ୍ତେ ସେ ଉଦ୍ଦେଶ୍ୟ ନେଇ ଲେଖାଯାଇଛି। ପରିତ୍ରାଣ ଆଶୀର୍ବାଦ ଗୁଡ଼ିକର ଆଶୀର୍ବାଦ ଅଟେ। ଅର୍ଥାତ୍ ପରିତ୍ରାଣ ଏ ପ୍ରକାର ଏକ ଆଶୀର୍ବାଦ ଯାହାକୁ ଆମେ ସର୍ବଶ୍ରେଷ୍ଠ ଆଶୀର୍ବାଦ ବା ଆଶୀର୍ବାଦ ମାନଙ୍କର ଆଶୀର୍ବାଦ ବୋଲିକି କହିପାରୁ। ପରିତ୍ରାଣ ପ୍ରତ୍ୟେକଙ୍କ ନିମନ୍ତେ ଏକ ମୂଳ ଆଉ ପ୍ରାଥମିକ ଅଟେ। ଜାଗତିକ ଆଶୀର୍ବାଦ ଯେତେ ସବୁ ଅଛି, ସେ ସବୁ ଦ୍ୱିତୀୟରେ ଆଉ ପ୍ରଥମରେ ପରିତ୍ରାଣ ରୂପକ ଆଶୀର୍ବାଦ ଆମ ପାଖରେ ପାଇବା ଉଚିତ। ପରିତ୍ରାଣ ହେଉଛି ମୂଳ, ଆଉ ବାକି ଯେତେ ଜାଗତିକ ଆଶୀର୍ବାଦ ଅଛି, ପାର୍ଥିବ ଆଶୀର୍ବାଦ ଅଛି, ସେ ସବୁ କହିବାକୁ ଗଲେ ସେ ସବୁ ପରେ ପରେ ଆସୁଛି, ପରିଧି ବୋଲିକି ଆମେ କହିପାରିବା। ପରିତ୍ରାଣ ରୂପକ ଆଶୀର୍ବାଦ ହେଉଛି ସେଣ୍ଟର, ଆଉ ବାକି ସବୁ ହେଉଛି ମାର୍ଜିନ୍। ଆମ ଜୀବନରେ ଆମେ କ'ଣ କରୁଛୁ? ଆମେ ଜାଗତିକ ବିଷୟକୁ ମୂଳ ଆଶୀର୍ବାଦ ବୋଲି ମନେ କରୁଛୁ ଆଉ ପରିତ୍ରାଣକୁ ମାର୍ଜିନ୍ ଚଳିବ ବୋଲିକି ଆମେ ପରିଧି ରୂପେ ନେଉଛୁ ନା ପ୍ରଭୁ ଚାହୁଁଥିବା ଉଦ୍ଦେଶ୍ୟ ଅନୁସାରେ ଆମେ ପରିତ୍ରାଣକୁ ମୁଖ୍ୟ ଆଶୀର୍ବାଦ ରୂପେ ଗ୍ରହଣ କରିଛୁ? ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଶିଖୁଛୁ, ପ୍ରଭୁଙ୍କ ବାକ୍ୟ କହେ ପରିତ୍ରାଣ ଆମ ଜୀବନର ମୁଖ୍ୟ। ଯେତେ ଆଶୀର୍ବାଦ ଅଛି ଆମ ଜୀବନରେ, ସବୁ ଆଶୀର୍ବାଦ ମାନଙ୍କ ମଧ୍ୟରେ ପରିତ୍ରାଣ ହିଁ କେନ୍ଦ୍ର ହେବା ଆବଶ୍ୟକ ଆଉ ତାହା ପ୍ରାଥମିକ ଆଶୀର୍ବାଦ ହେବା ଆବଶ୍ୟକ। ଯୀଶୁ ତାଙ୍କର ଅନୁଗମନକାରୀମାନଙ୍କୁ ଥରେ ଗାଳି ଦେଲେ, ସେ ବିରକ୍ତ ହେଲେ। ଯୋହନ ଲିଖିତ ସୁସମାଚାର 6 ପର୍ବ 24 ପଦଠାରୁ 27 ପଦ ପର୍ଯ୍ୟନ୍ତ। ଯୋହନ ଲିଖିତ ସୁସମାଚାର 6 ପର୍ବ 24 ପଦଠାରୁ 27 ପଦ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ସେ କହନ୍ତି, ଭକ୍ଷ୍ୟ ନିମନ୍ତେ ନୁହେଁ, ପରିତ୍ରାଣ ନିମନ୍ତେ ଖ୍ରୀଷ୍ଟଙ୍କର ଅନୁଗମନ କର। ଭକ୍ଷ୍ୟ ନିମନ୍ତେ ନୁହେଁ, ଜାଗତିକ ବିଷୟ ନିମନ୍ତେ ନୁହେଁ, ସୁନା ରୂପା ନିମନ୍ତେ ନୁହେଁ, ଆପଣମାନେ ବଡ଼ କୋଠା କିମ୍ବା ଗାଡ଼ି ନିମନ୍ତେ ନୁହେଁ, ଏସବୁ ପାଇଁ ଖ୍ରୀଷ୍ଟଙ୍କୁ ଅନୁଗମନ କରିବା ବନ୍ଦ କର। ମୁଁ କହିବା ପାଇଁ ଚାହେଁ, ସୁସ୍ଥତା ନିମନ୍ତେ ନୁହେଁ, ପରିତ୍ରାଣ ନିମନ୍ତେ ଖ୍ରୀଷ୍ଟଙ୍କର ଅନୁଗମନ କରିବା ଆବଶ୍ୟକ। ପ୍ରିୟ ଭାଇ ଭଉଣୀମାନେ, ଆମେ ଖ୍ରୀଷ୍ଟଙ୍କୁ ତ ଅନୁଗମନ କରୁଛୁ, କିନ୍ତୁ ଆମ ଅନୁଗମନ କରିବାର ଉଦ୍ଦେଶ୍ୟ କ'ଣ? ଆମେ ଧନ ସମ୍ପତ୍ତି ନିମନ୍ତେ ଅନୁଗମନ କରୁଅଛୁ ନା ପ୍ରଭୁ ଯୀଶୁଙ୍କ ଠାରୁ ବିନା ମୂଲ୍ୟରେ ଆଉ ଅନୁଗ୍ରହରେ ପାଉଥିବା ପରିତ୍ରାଣ ନିମନ୍ତେ ତାହାଙ୍କର ଅନୁଗମନ କରୁଛୁ? ସେହି ପ୍ରକାରେ ଯୀଶୁ ଲୋକମାନଙ୍କର ପ୍ରଶ୍ନର ଉତ୍ତର ଦେଲେ। ଯୋହନ ଲିଖିତ ସୁସମାଚାର ତାର 6 ପର୍ବ 28 ଆଉ 29 ପଦରେ ସେ କହୁଛନ୍ତି ପରମେଶ୍ୱରଙ୍କର କାର୍ଯ୍ୟ ସମ୍ବନ୍ଧରେ, ପରମେଶ୍ୱରଙ୍କର କାର୍ଯ୍ୟ କ'ଣ ବୋଲି। ଆଉ ତାହାର ଅର୍ଥ ହେଉଛି, ସେ ଲୋକମାନେ ଭାବୁଥିଲେ ପରମେଶ୍ୱରଙ୍କର କାର୍ଯ୍ୟ ହେଉଛି କ'ଣ? ଜାଗତିକ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକୁ। ଜାଗତିକ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଈଶ୍ୱରଙ୍କର କାର୍ଯ୍ୟ ନୁହଁ। ପ୍ରଭୁ ନିଜେ କହନ୍ତି, ତାହାଙ୍କଠାରେ ବିଶ୍ୱାସ କରିବା, ଅର୍ଥାତ୍ ଯୀଶୁଙ୍କଠାରେ ବିଶ୍ୱାସ କରିବା ହେଉଛି ପ୍ରଥମ ଈଶ୍ୱରଙ୍କର କାର୍ଯ୍ୟ। ଅନେକ ଲୋକ ଆଜି ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ମନ୍ତ୍ରତନ୍ତ୍ର ସାଧନ କଲା ଭଳି, ବିଭିନ୍ନ ପ୍ରକାର ମ୍ୟୁଜିକ୍ର, ବିଭିନ୍ନ ପ୍ରକାର ମ୍ୟାଜିକ୍ କାର୍ଯ୍ୟ କଲା ଭଳି ସେମାନେ କ'ଣ କରନ୍ତି ଯେ ଆଶ୍ଚର୍ଯ୍ୟ କର୍ମ ସାଧନ କରନ୍ତି ଆଉ କୁହନ୍ତି, ନିଜକୁ ପ୍ରଚାର କରନ୍ତି ଆଉ ସେମାନେ କୁହନ୍ତି ଏହା ଅଛି ଈଶ୍ୱରଙ୍କର କାର୍ଯ୍ୟ ବୋଲି। ପ୍ରିୟମାନେ, ଭ୍ରାନ୍ତ ହୁଅନ୍ତୁ ନାହିଁ, ସେଇ ସବୁ ଈଶ୍ୱରଙ୍କର କାର୍ଯ୍ୟ ନୁହଁ। ଈଶ୍ୱରଙ୍କର କାର୍ଯ୍ୟ ପ୍ରଭୁ ନିଜେ କହନ୍ତି ଯେ ତାହାଙ୍କଠାରେ ବିଶ୍ୱାସ କରିବା ହେଉଛି ଈଶ୍ୱରଙ୍କର କାର୍ଯ୍ୟ। ପ୍ରଭୁ ଆସିବାର ଉଦ୍ଦେଶ୍ୟ ହେଉଛି ଆଉ ଈଶ୍ୱର ତାଙ୍କର ଏକମାତ୍ର ପୁତ୍ରଙ୍କୁ ପ୍ରେରଣ କରିବାର ଉଦ୍ଦେଶ୍ୟ ହେଉଛି ସମସ୍ତେ ତାହାଙ୍କଠାରେ ବିଶ୍ୱାସ କରନ୍ତୁ। ବିଶ୍ୱାସ କରିବା ଦ୍ୱାରା ସେମାନେ ମୃତ୍ୟୁକୁ ଅତିକ୍ରମ କରି ଅନନ୍ତ ଜୀବନ ପାଆନ୍ତୁ। ତାହା ହେଉଛି ଈଶ୍ୱରଙ୍କର ଉଦ୍ଦେଶ୍ୟ, ତାହା ହେଉଛି ଈଶ୍ୱରଙ୍କର କାର୍ଯ୍ୟ।
ଅବ୍ରାହମକୁ ପରମେଶ୍ୱର ଅନେକ ପ୍ରକାର ଆଶୀର୍ବାଦ କରିଥିଲେ, ପ୍ରଚୁର ଧନ ସମ୍ପତ୍ତିରେ ତାଙ୍କୁ ଆଶୀର୍ବାଦ କରିଥିଲେ। ଏ ଆଶୀର୍ବାଦକୁ ଦେଖି ଆମେ ଭାବି ନେବା ନାହିଁ ଯେ ଆଶୀର୍ବାଦ କେବଳ ଜାଗତିକ ଆଶୀର୍ବାଦ ଅଟେ ବୋଲିକି। ଅବ୍ରାହମକୁ ପରମେଶ୍ୱର ଅନେକ ପ୍ରକାର ଜାଗତିକ ଆଶୀର୍ବାଦରେ ଆଶୀର୍ବାଦ କରିଥିଲେ, ତାର ଅର୍ଥ ନୁହେଁ ଯେ ଆଶୀର୍ବାଦ କେବଳ ଜାଗତିକ ବିଷୟ ପ୍ରାପ୍ତ ହେବା ହିଁ ଆଶୀର୍ବାଦ ବୋଲିକି। ଅନେକ ଲୋକ କହନ୍ତି, ଯଦି ଆମ ପାଖରେ ଆମର ପରିସ୍ଥିତି ବଦଳୁନାହିଁ, ଆମର ଧନ ସମ୍ପତ୍ତି ନାହିଁ, ଆମେ ଅଭାବରେ ଅନାଟନରେ ରହୁଛୁ, ତାହେଲେ ସେମାନେ ଅନେକ ଲୋକ କହନ୍ତି ଯେ ଆମେ ଆଶୀର୍ବାଦର ପାତ୍ର ନାହୁଁ, ଆମ ପାଖରେ ଅଭିଶାପ ଅଛି ବୋଲି। ଯାହା ପାଖରେ ପ୍ରଚୁର ଧନ ସମ୍ପତ୍ତି ଅଛି, ସେମାନେ ମନେ କରନ୍ତି ଯେ ଆମେ ହିଁ ଆଶୀର୍ବାଦ ପାଉଛୁ ବୋଲିକି। ଅବ୍ରାହମକୁ ଧନ ସମ୍ପତ୍ତିରେ ପରମେଶ୍ୱର ପରିପୂର୍ଣ୍ଣ ରୂପେ, ପ୍ରଚୁର ରୂପେ ଆଶୀର୍ବାଦ କରିଥିଲେ, ତାର ଅର୍ଥ ନୁହେଁ ଯେ ଆଶୀର୍ବାଦ କେବଳ ଜାଗତିକ ଧନ ସମ୍ପତ୍ତି ଅଟେ। ଅବ୍ରାହମକୁ ଜାଗତିକ ବିଷୟ ଦେବାର ଗୋଟେ ଉଦ୍ଦେଶ୍ୟ ଅଛି। ସେ ଗୋଟେ ସେବା କାର୍ଯ୍ୟ ନିମନ୍ତେ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କରିଥିଲେ। ସେବା ସମ୍ବନ୍ଧୀୟ ଉଦ୍ଦେଶ୍ୟ ନେଇ ଆବ୍ରାହମକୁ ପରମେଶ୍ୱର ଆଶୀର୍ବାଦ କରିଥିଲେ। ଯଦି ଆମେ ଦେଖିବା, ପରମେଶ୍ୱର ଆବ୍ରାହମକୁ କହିଲେ, ଆକାଶର ତାରା ସଦୃଶ ତୁମର ବଂଶ ହେବ, ଅସଂଖ୍ୟ ଅଗଣିତ ବଂଶ ହେବ, ଯେଉଁ ତୁମର ବଂଶକୁ ଗଣି ପାରିବେ ନାହିଁ। ହୁଏତ ଆମେ କହିପାରିବା ଯେ ଏତେ ଆଶୀର୍ବାଦ ତୁମର ବଂଶକୁ ପରମେଶ୍ୱର ଦେଇଛନ୍ତି ମାନେ ବହୁତ ପୁଅ ଝିଅ ଥିବେ ବୋଲି। ପ୍ରିୟମାନେ, ଆପଣ ମୁଁ ଜାଣୁ, ପରମେଶ୍ୱର ତାଙ୍କୁ 16ଟା କି 17ଟା ପୁଅ ତାଙ୍କୁ କିମ୍ବା ଝିଅ ଦେଇ ନାହାନ୍ତି, କେବଳ ଗୋଟିଏ ପୁଅ ଦେଇଥିଲେ, ଆଉ ତା ସେ ହେଉଛନ୍ତି ଇସାକଙ୍କୁ। ଆଉ ଏହା ହେଉଛି ଏକ ଆତ୍ମିକ ଆଶୀର୍ବାଦ। ଯଦି ଆମେ ଦେଖିବା ରୋମୀୟ ପୁସ୍ତକ ତାର 4 ପର୍ବ 17 ଆଉ 18 ପଦ, ସେଠି ବହୁ ଜାତିର ପିତା ବୋଲି ଅବ୍ରାହମକୁ ଆଶୀର୍ବାଦ ସମ୍ବନ୍ଧରେ ଲେଖା ଅଛି। ବହୁ ଜାତିର ପିତା, ତାର ଅର୍ଥ ସେ ତାର ପୁଅ ଝିଅମାନେ ହିଁ ଯାଇ ସବୁ ଜାତିରେ ବସବାସ କରିବେ ଆଉ ଦେଶ ତିଆରି କରିବେ କିମ୍ବା ଜାତି ତିଆରି କରିବେ, ତାହା ନୁହଁ। ଏହା ମଧ୍ୟ ଆତ୍ମିକ ଅର୍ଥ, ଏହାର ମଧ୍ୟ ଆତ୍ମିକ ଅର୍ଥ ଅଛି। ଯଦି 22 ପଦ ଦେଖିବା, ସେଠି ଧାର୍ମିକତା ସମ୍ବନ୍ଧରେ ଲେଖାଯାଇଛି। ଯଦି ଆମେ 23ରୁ 25 ପଦ ଦେଖିବା, ସେଠି ନ୍ୟାୟ ବିଚାର ସମ୍ବନ୍ଧରେ ଲେଖାଯାଇଛି। ଯଦି ଆମେ ଦେଖିବା, ବହୁ ଜାତିର ପିତା, ଏହା ମଧ୍ୟ ଆତ୍ମିକ ଅର୍ଥ ଅଛି। 22 ପଦକୁ ଦେଖିଲେ ଆମେ ଦେଖିପାରୁଛୁ, ସେଠି ଧାର୍ମିକତା ସମ୍ବନ୍ଧରେ ଲେଖା ଅଛି। 23ରୁ 25 ପଦ ମଧ୍ୟରେ ନ୍ୟାୟ ବିଚାର ସମ୍ବନ୍ଧରେ ଲେଖା ଅଛି। ଏ ସମୟରେ ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନଙ୍କ ନିସନ୍ତାନ ପରିବାରମାନ ଅଛନ୍ତି, ସନ୍ତାନହୀନ ପରିବାରମାନଙ୍କ ନିମନ୍ତେ ମୁଁ କିଛି କହିବା ପାଇଁ ଚାହୁଁଛି। ଅବ୍ରାହମକୁ ଆଶୀର୍ବାଦର ଉଦାହରଣ ସ୍ୱରୂପେ ଗ୍ରହଣ କରିକି ପୋଷ୍ୟପୁତ୍ର ଗ୍ରହଣ କରିବା ପାଇଁ ପଛଘୁଞ୍ଚା ଯାଆନ୍ତୁ ନାହିଁ। ଅନେକ ଲୋକ କହନ୍ତି, ଅବ୍ରାହମ ଆଉ ସାରା ସେମାନେ ଗତ ବୟସ୍କ ଥିଲେ, ବୃଦ୍ଧ ଅବସ୍ଥାରେ ଥିଲେ, ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ, ସେମାନଙ୍କୁ ସନ୍ତାନ ଦେଲେ, ଆଉ ସେ ପ୍ରକାର ଆମକୁ ମଧ୍ୟ ଦେବେ, ପ୍ରଭୁ ଆଶୀର୍ବାଦ କରିବେ, ତାହା ଠିକ୍ ବିଷୟ। କିନ୍ତୁ ବିବାହର 5 ବର୍ଷ, 6 ବର୍ଷ, 7 ବର୍ଷ, 10 ବର୍ଷ ଏ ପ୍ରକାର ବିତିଗଲା ପରେ ମଧ୍ୟ ନିସନ୍ତାନ ହେଇ ରହିକି ଆପଣଙ୍କୁ ନିରାଶ କରନ୍ତୁ ନାହିଁ। ମୁଁ କହିବା ପାଇଁ ଚାହେଁ, ଆମେ ସମସ୍ତେ ହେଉଛୁ ଈଶ୍ୱରଙ୍କର ସନ୍ତାନ। ଯେଉଁମାନଙ୍କର ପିତା ମାତା ନାହାନ୍ତି, ପ୍ରଭୁ ସେମାନଙ୍କୁ ନିଜର ପୋଷ୍ୟପୁତ୍ର ରୂପେ ଗ୍ରହଣ କରିଛନ୍ତି। ଆଉ ଯେଉଁମାନଙ୍କର ପୁଅ ଝିଅ ନାହିଁ, ପ୍ରଭୁ ଚାହାନ୍ତି ଯେ ନିସନ୍ତାନ ଲୋକମାନଙ୍କ ମୁହଁରେ ହସ ଫୁଟାଇବାର ଅର୍ଥ ହେଉଛି ପରମେଶ୍ୱରଙ୍କ ମୁଖରେ ହସ ଫୁଟାଇବା ଅଟେ। ପୁଣି ଥରେ ମୁଁ କହୁଛି, ବାପା ମା ହୀନ, ବାପା ମା ଛେଉଣ୍ଡ ପୁଅ ଝିଅମାନଙ୍କ ମୁଖରେ ହସ ଫୁଟାଇବାର ଅର୍ଥ ହେଉଛି ପରମେଶ୍ୱରଙ୍କର ମୁଖରେ ହସ ଫୁଟାଇବା। ଯେହେତୁ ଆମେ ମଧ୍ୟ ଅନାଥରେ ଥିବା ସମୟରେ ସେ ଆମ ମୁଖରେ ହସ ଫୁଟାଇବା ନିମନ୍ତେ ସେ ଆମକୁ ପୋଷ୍ୟ ପୁତ୍ର ରୂପେ ସେ ଗ୍ରହଣ କରିଛନ୍ତି। ପ୍ରଭୁ ଚାହାନ୍ତି ପୁତ୍ରହୀନ ଆଉ ବାପା ମା ମାନେ, ଆମେ ଅନେକ ପୁଅ ଝିଅମାନେ ଅଛନ୍ତି ଯେଉଁମାନେ ବାପା ଛେଉଣ୍ଡ ମା ଛେଉଣ୍ଡ ହେଇକି, ଆଉ ସେମାନଙ୍କୁ ଆମେ ଆପଣାଇ ନେବା ଉଚିତ।
ବେଳେବେଳେ ଆମ ମନରେ ଆସେ, ଆମେ ଜଣକୁ ଆଡପ୍ଟ କଲୁ, ଜଣକୁ ଆମେ ପୋଷ୍ୟପୁତ୍ର ରୂପେ ଗ୍ରହଣ କଲା ପରେ ପରବର୍ତ୍ତୀ ସମୟରେ ଆମକୁ ଗୋଟେ ପୁଅ କିମ୍ବା ଝିଅ ହେବ, ତାପରେ ଆମର ଭବିଷ୍ୟତ କ'ଣ ହେବ ବୋଲି। ଯଦି ସେ ପ୍ରକାର ହେଉଛି, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଆଉ ଏହା ଭାବନ୍ତୁ ଯେ ଏହା ଆମ ପାଇଁ ଡବଲ ବ୍ଲେସିଂ, ପ୍ରଭୁ ଦ୍ୱିଗୁଣ ଆଶୀର୍ବାଦ କରିଛନ୍ତି ବୋଲିକି। କିନ୍ତୁ ପୁଅ ଝିଅମାନଙ୍କୁ ଆଡପ୍ଟ କରିବା ପାଇଁ, ପୋଷ୍ୟପୁତ୍ର ଗ୍ରହଣ କରିବା ପାଇଁ ପଛଘୁଞ୍ଚା ଯାଆନ୍ତୁ ନାହିଁ। ରୋମୀୟ ତାର 8 ପର୍ବ 15 ପଦରେ ଲେଖାଯାଏ, ପ୍ରଭୁ ଆମମାନଙ୍କୁ ପୋଷ୍ୟପୁତ୍ର ରୂପେ ଗ୍ରହଣ କରିଅଛନ୍ତି। ଆଉ ପ୍ରଭୁ ଚାହାନ୍ତି ସମସ୍ତ ଅନାଥ ପୁଅ ଝିଅମାନଙ୍କ ମୁଖରେ ଆମେ ହସ ଫୁଟାଉ। ପୁଣି ଥରେ ଜାଗତିକ ଦାନ ଦେବା ସମ୍ବନ୍ଧରେ ଆମେ ଦେଖୁଛୁ। ଯେତେବେଳେ ଆମେ ଦାନ ଦେଉଛୁ, ଆମେ ଆଶୀର୍ବାଦ ପାଉଛୁ। ଏହା ପ୍ରଭୁଙ୍କର ପ୍ରତିଜ୍ଞା ଅଟେ। ଦ୍ୱିତୀୟ କରିନ୍ଥୀୟ ତାର 9 ପର୍ବ 7 ପଦ, 10 ପଦ ଆଉ 11 ପଦରେ ଦାନ ଦେବା ସମ୍ବନ୍ଧରେ ଲେଖା ଅଛି। ଯିଏ ଦେଉଛି ସେ ପ୍ରଚୁର ରୂପେ ପ୍ରାପ୍ତ ହେବ, ଏହା ଆମେ ବିଶ୍ୱାସ କରୁଛୁ। ଆଉ ଆଜି ପର୍ଯ୍ୟନ୍ତ ଯେତେ ଲୋକ ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କ ସେବା ନିମନ୍ତେ ଦେଇଛନ୍ତି, ସେମାନେ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ଯଦି ଆମେ ଦେଖିବା ମଲାଖି ତାର 3 ପର୍ବର 10 ପଦରେ, ଆମର ଗୃହରେ ପ୍ରଚୁର ରୂପେ ଶସ୍ୟ ଆଣ ବୋଲିକି, ଆଉ ଆମେ ମଧ୍ୟ ତୁମ ଘରେ ଜାଗା ନ ହେଲା ପର୍ଯ୍ୟନ୍ତ ପ୍ରଚୁର ପରିମାଣରେ ଆଶୀର୍ବାଦ ଆମେ କରିବୁ। ଆମ ଗୃହକୁ ତୁମେ ଶସ୍ୟ ଆଣ, ଆମେ ତୁମ ଗୃହକୁ ଜାଗା ନିଅଣ୍ଟ ହେଲା ସଦୃଶ୍ୟ ପ୍ରଚୁର ରୂପେ ଆଶୀର୍ବାଦ କରିବୁ। ଯଦି ଆମେ ଦେଖିବା, ପୁରାତନ ନିୟମରେ ଗ୍ରେନ୍ ବିଷୟରେ ଲେଖା ଅଛି, ଶସ୍ୟ ବିଷୟରେ ଲେଖା ଅଛି। ନୂତନ ନିୟମରେ ଗ୍ରେସ୍ ବିଷୟରେ ଲେଖା ଅଛି, ଅନୁଗ୍ରହ ବିଷୟରେ ଲେଖା ଅଛି। ପ୍ରଭୁ ଅନୁଗ୍ରହ କରିବେ। ପୁରାତନ ନିୟମରେ ଆଶୀର୍ବାଦ ଧନ ସମ୍ପତ୍ତି ରୂପରେ ବୁଝାଯାଉଛି, ନୂତନ ନିୟମରେ ଧାର୍ମିକତା ରୂପେ ବୁଝାଯାଉଛି। ଦ୍ୱିତୀୟ କରିନ୍ଥୀୟ 9 ପର୍ବ ତାର 9 ପଦ ଆଉ 10 ପଦରେ ଲେଖା ଅଛି, ସେ ଧାର୍ମିକତାର ଆଶୀର୍ବାଦ କରିବେ। ଆମକୁ ଧାର୍ମିକ ଜୀବନଯାପନ କରିବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ସେ ଧାର୍ମିକତା, ସେ ଅଧିକ ପରିମାଣରେ ଆମମାନଙ୍କୁ ସେ ଧାର୍ମିକତା ଦେବେ। ଆଉ ଆମର ଧାର୍ମିକତା ବଢ଼ାଇବା ପାଇଁ ଆମେ ଜାଗତିକ ଦାନ ଦେବା ଆବଶ୍ୟକ। ଅନେକ ଥର ଆମେ ଭାବୁଛୁ ଯେ ସ୍ୱର୍ଗରେ ସଞ୍ଚିତ କରିବା ପାଇଁ ଆମେ ଦାନ ଦେଉଛୁ, ଠିକ୍ ବିଷୟ, କିନ୍ତୁ ଆଉ କୌଣସି ଧନ ଆମେ ସ୍ୱର୍ଗରେ ନେଇ ଯାଇ ନପାରୁ। ଆଉ ଆମର ଏଇ ଧାର୍ମିକତା ହିଁ ଆମକୁ ସ୍ୱର୍ଗ ରାଜ୍ୟରେ ଯିବା ନିମନ୍ତେ ସାହାଯ୍ୟ କରିବ। ତେଣୁ ଆମେ ଏଇ ଜାଗତିକ ଦାନ ଦେବା ମଧ୍ୟ ଆମର ଆତ୍ମିକ ଅଭିବୃଦ୍ଧି ନିମନ୍ତେ, ଆତ୍ମିକ ଅଭିବୃଦ୍ଧି ସହିତ ଜଡ଼ିତ ଅଛି। ଆଉ ଏହା ହେଉଛି ପ୍ରଭୁଙ୍କର ଏକ ଆଶୀର୍ବାଦ। ପ୍ରିୟ ଭାଇ ଓ ଭଉଣୀମାନେ, ପୁଣି ଥରେ ମୁଁ ମନେ ପକାଇବା ପାଇଁ ଚାହେଁ, ପ୍ରଭୁଙ୍କ ଅନୁଗ୍ରହରୁ ଆମେ ଆଜି ଆଶୀର୍ବାଦ ବିଷୟରେ ଶିଖିଛୁ। ଆଉ ଆମେ ଶିଖିଲୁ କେବଳ ଜାଗତିକ ଆଶୀର୍ବାଦ ବା ଧନ ସମ୍ପତ୍ତିକୁ ଆମେ ଆଶୀର୍ବାଦ ରୂପେ ମନେ କରିବା ନାହିଁ। ସବୁଠାରୁ ବଡ଼ ଆଶୀର୍ବାଦ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆମେ ପାଇଥିବା ପରିତ୍ରାଣ। ଆମେ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଏହା ପାଉଛୁ। ଆଉ ପ୍ରଭୁ ସେ ଉଦ୍ଦେଶ୍ୟ ନେଇ ଏଠାରେ ପୃଥିବୀ ମଧ୍ୟକୁ ଆସିଥିଲେ। ଆସନ୍ତୁ ଆମେ ସେଇ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କଠାରେ ଆମେ ନିୟମିତ ଭାବରେ ବିଶ୍ୱାସ କରି ଲାଗି ରହିବା। ଆଉ ଆମେ ଜାଗତିକ ଧନ ସମ୍ପତ୍ତି ଅପେକ୍ଷା ପରିତ୍ରାଣ ପାଇବା ନିମନ୍ତେ ଆମେ ପ୍ରଭୁଙ୍କର ଅନୁଗାମୀ ହେବା, ପରିତ୍ରାଣ ପାଇବା, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରି ଅନନ୍ତ ଜୀବନର ଅଧିକାରୀ ହେଇ ସଦାସର୍ବଦା ତାହାଙ୍କ ରାଜ୍ୟରେ ବାସ କରିବା। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପରମେଶ୍ୱର, ତୁମରି ଦେଇଥିବା ଏ ସୁନ୍ଦର ଶିକ୍ଷା ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଅନେକ ସମୟରେ ଜାଗତିକ ଧନ ସମ୍ପତ୍ତିକୁ ହିଁ ପିତା ଆମେ ଆଶୀର୍ବାଦ ବୋଲି ମନେ କରିଥାଉଛୁ। ପ୍ରଭୁ, ଆମମାନଙ୍କୁ ତୁମେ କ୍ଷମା କର। ପ୍ରଭୁ, ଆମେ ତୁମରି ପରିତ୍ରାଣକୁ ପ୍ରାଥମିକତା ଦେବା ନିମନ୍ତେ, ତୁମ ପରିତ୍ରାଣ ଉପରେ ନିର୍ଭର ରଖିବା ପାଇଁ ପ୍ରଭୁ, ଆମେ ତୁମେ ପଠାଇଥିବା ପୁତ୍ରଙ୍କଠାରେ ବିଶ୍ୱାସ କରି ତୁମର କାର୍ଯ୍ୟକୁ ସାଧନ କରିବା ପାଇଁ ପ୍ରଭୁ, ଆମ ସମସ୍ତଙ୍କୁ ତୁମେ ସାହାଯ୍ୟ କର। ଯେଉଁ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ପରିତ୍ରାଣ ପାଇନାହାନ୍ତି ପ୍ରଭୁ, ଆଜି ଯେଉଁମାନେ ବାକ୍ୟ ଶିଖିଛନ୍ତି, ଶୁଣିଛନ୍ତି, ସମସ୍ତଙ୍କୁ ତୁମେ ପରିତ୍ରାଣର ନିଶ୍ଚୟତା ଦିଅ। ତୁମେ ଉଦ୍ଧାର କରି ସେମାନଙ୍କୁ ତୁମେ ରକ୍ଷା କର। ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ସମସ୍ତଙ୍କୁ ଧନ୍ୟବାଦ।